ଆଜି ଆସି ଆମେ ପହଞ୍ଚିଛୁ ଭଦ୍ରକର ବହୁ ପୁରାତନ ମନ୍ଦିର ବାବା ଲୋକନାଥଙ୍କ ପ୍ରାଙ୍ଗଣରେ। ଏଠି ଉପସ୍ଥିତ ଥିବା ଭକ୍ତମାନଙ୍କର ଅତି ପରିଚିତ ବୁଲୁ ନନା। ଆମେ ବୁଲୁ ନନାଙ୍କ ପାଖରୁ ପଚାରି ବୁଝିବା ମନ୍ଦିରର ରୀତିନୀତି ବିଷୟରେ।
ବାବା ଲୋକନାଥ ମନ୍ଦିର 1942 ମସିହାରେ ପ୍ରତିଷ୍ଠା ହେଇଥିଲା। ଏବେ ବର୍ତ୍ତମାନ କରୋନା ପାଇଁ ଲୋକ କମିଯାଇଛନ୍ତି ଆଉ ଡିଷ୍ଟାନ୍ସରେ ଲୋକ ରହି ମାସ୍କ ପିନ୍ଧି ଆଉ ମନ୍ଦିର ଯାଇ ପୂଜା ଆରାଧନା କରୁଛନ୍ତି।
ଆଜି କେତେ କ'ଣ ଭକ୍ତ ହେଇଥିଲେ?
ଆଜି ଭକ୍ତ 50 ଜଣ ଭକ୍ତ ହେଇଥିଲେ। ଭକ୍ତର ସବୁ ଭୋଗରାଗ କରି ନେଇକି ମନ୍ଦିର ଗଲେ।
ଏବେ କମିବାର କାରଣ କ'ଣ?
ଏବେ କମିବାର କାରଣ ଏଇ ଯେଉଁ କରୋନା ହୋଇଛି, କରୋନାର ମାସ୍କ ପିନ୍ଧି ସମସ୍ତେ ମନ୍ଦିର ଭିତରକୁ ଆସୁଛନ୍ତି, ଡିଷ୍ଟାନ୍ସରେ ମନ୍ଦିର ପୂଜା ଆରାଧନା କରୁଛନ୍ତି।
ମନ୍ଦିରର ରୀତିନୀତି କେମିତି କ'ଣ ହୁଏ?
ମନ୍ଦିର ନୀତିନୀତି ହେଉଛି ରାମନବମୀ ହୁଏ, ଆଉ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ହୁଏ, ଆଉ ହେଉଛି ଶିବରାତ୍ରି, ଆଉ ମହାଶିବରାତ୍ରି, ଆଉ ହେଉଛି ତୁମର କାର୍ତ୍ତିକ ପୂର୍ଣ୍ଣିମା, ମହାଶିବରାତ୍ରି ହୁଏ, ଆଉ ବର୍ଷକ 12 ମାସ ପର୍ବ ହୁଏ।
ଏଠି ଭକ୍ତମାନେ ଯେଉଁ ଆସନ୍ତି, କେବେ କୌଣସି ଭକ୍ତ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି ତ?
ନା, ଭକ୍ତ କିଛି ଅସୁବିଧା ସମ୍ମୁଖୀନ ହୋଇନାହାନ୍ତି। ସମସ୍ତେ ଠାକୁରଙ୍କ ମନୋବାଞ୍ଛା ପୂର୍ଣ୍ଣ କରି ଏଠାରେ ଯାଇଛନ୍ତି ସବୁ।
ଆମେ ଶୁଣିଛୁ ଭକ୍ତମାନଙ୍କର ସବୁବେଳେ ପାଇଁ ଥାଏ ଲୋକନାଥଙ୍କ ପ୍ରତି ବହୁତ ବିଶ୍ୱାସ। ସେଇଟା ଆକ୍ଚୁଆଲି କ'ଣ କି ଲୋକନାଥଙ୍କ ପାଖରୁ ସେ କ'ଣ ପାଇଛନ୍ତି, ଏତେ ବିଶ୍ୱାସ ତାଙ୍କର ଆସୁଛି? ଲୋକନାଥଙ୍କ ପାଖରେ ଅଛି କ'ଣ, ସେ ବିଷୟରେ ଆମକୁ ଟିକେ ଜଣାନ୍ତୁ।
ଲୋକନାଥ 1942 ମସିହାରୁ ମନ୍ଦିର ପ୍ରତିଷ୍ଠା ହେଲାଣି। ମନ୍ଦିର ପ୍ରତିଷ୍ଠାର ଆପଣଙ୍କର ଏଇ ଯେଉଁ ବିଧିବିଧାନ ରହିଆସିଛି, ଆପଣଙ୍କର 5 ଟାଇମ୍ ଆଳତି, ମଙ୍ଗଳ ଆଳତି 5:15, 8ଟା ବେଳେ ଆଉ ବାଲ୍ୟଭୋଗ ଆଳତି, ଆଉ 12ଟା 12:30ରେ ମୋର ପ୍ରସାଦ ଭୋଗ ଆଳତି ହୁଏ। ପ୍ରସାଦ ଭୋଗ ପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ଆଉ ରାତିରେ ପ୍ରହର ଆଳତି ହୁଏ। ସମସ୍ତେ ଲୋକମାନେ ଏଠାରେ ରୁଣ୍ଡ ହୁଅନ୍ତି।
ଭକ୍ତମାନେ ସମସ୍ତଙ୍କ ମୁଖରେ ସବୁବେଳେ ପାଇଁ ଉଚ୍ଚାରଣ ଆସେ, ଲୋକନାଥଙ୍କ ପାଖରେ ଆମର ବହୁତ ଆଶା, ବହୁତ ମନସ୍କାମନା ପୂରଣ ହେଇଛି। ଏଇଟା କ'ଣ ସତ?
ହଁ, ସତ। ଏସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ଯେଉଁମାନେ ସବୁ ଆସିଛନ୍ତି, ଜଳ ଢାଳିଛନ୍ତି, ଆଉ ଆପଣଙ୍କର 108 ବେଲପତ୍ର, ଚମ୍ପା ଫୁଲ ଏସବୁ ଦେଇ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଧନ୍ୟବାଦ। ଭଦ୍ରକରୁ କ୍ୟାମେରା ପର୍ସନ ସୁନୀଲ କୁମାର ଜେନାଙ୍କ ସହ ମୁଁ ଶିବଶଙ୍କର ପଣ୍ଡା, ଉଦୟ ବଟେଇ ନ୍ୟୁଜ୍।